ରାଜ୍ୟରେ କରୋନା ସଙ୍କଟର ମୁକାବିଲା ଚାଲିଥିବା ବେଳେ ଆଇଏଏସ୍ ଅଦଳ ବଦଳ କରିଛନ୍ତି ରାଜ୍ୟ ସରକାର। ବଡ଼ କଥା ହେଲା, ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ବିଭାଗର ପ୍ରମୁଖ ସଚିବଙ୍କୁ ବଦଳି କରି ଦିଆଯାଇଛି। ସ୍ୱାସ୍ଥ୍ୟ ସଚିବ ଥିବା ନିକୁଞ୍ଜ ବିହାରୀ ଧଳଙ୍କୁ ବଦଳି କରି ଦିଆଯାଇଛି ଶକ୍ତି ବିଭାଗକୁ। 18 ଦିନ ତଳେ ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱରେ ରଖାଯାଇଥିବା ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ଏବେ ବିଭାଗର ସମ୍ପୂର୍ଣ୍ଣ ଦାୟିତ୍ୱ ସମ୍ଭାଳିବେ। ନିକୁଞ୍ଜଙ୍କ ସହ ଆଉ କିଛି ଆଇଏଏସ୍ଙ୍କର ମଧ୍ୟ ଅଦଳ ବଦଳ ହୋଇଛି। ଶକ୍ତି ସଚିବ ଥିବା ବିଷ୍ଣୁପଦ ସେଠୀଙ୍କୁ ରାଜସ୍ୱ ସଚିବ ଭାବେ ବଦଳି କରାଯାଇଛି। କେନ୍ଦ୍ରୀୟ ଡେପୁଟେସନରୁ ଫେରିଥିବା ଆଇଏଏସ୍ ସନ୍ତୋଷ ଷଡ଼ଙ୍ଗୀଙ୍କୁ କରାଯାଇଛି ବିଜ୍ଞାନ ଓ କାରିଗରୀ କୌଶଳ ବିଭାଗର ସଚିବ। କରୋନା ମୁକାବିଲା କ୍ଷେତ୍ରରେ ସବୁଠୁ ଅଗ୍ରଣୀ ଭୂମିକା ତୁଲାଉଥିବା ସ୍ୱାସ୍ଥ୍ୟ ବିଭାଗର ସଚିବ ଭାବେ 1993 ବ୍ୟାଚ୍ର ଆଇଏଏସ୍ ଅଫିସର ନିକୁଞ୍ଜ ବିହାରୀ ଧଳଙ୍କୁ ମାତ୍ର କିଛି ମାସ ତଳେ ଅବସ୍ଥାପିତ କରାଯାଇଥିଲା। କରୋନା ସ୍ଥିତି ସୁଧୁରି ନଥିବା ବେଳେ କାହିଁକି ନିକୁଞ୍ଜଙ୍କୁ ହଟାଇ ଦିଆଗଲା, ତାକୁ ନେଇ ପାୱାର କରିଡରରେ ଜୋର ଧରିଛି ଚର୍ଚ୍ଚା।